ରାମପୁରରୁ ଲଖନପୁର ମଧ୍ୟରେ ଜଙ୍ଗଲ ମଧ୍ୟ ଦେଇ ଯାଉଥିବା ରେଳ ରାସ୍ତା ଦେଇ ନୂଆ ଟ୍ରାକ୍ ପକାଇବାର କାମ ଗତ 15 ମାସ ହେଲା ବନ୍ଦ ଅଛି। ଶୁଣାଯାଉଛି ଯେ ରାମପୁରର ଜଙ୍ଗଲରେ ଅନେକ ଖରାପ ଆତ୍ମା ବସା ବାନ୍ଧିଛନ୍ତି। ଏହି କାରଣରୁ ରେଲୱେ ଲାଇନରେ କାମ କରିବା ପାଇଁ ଅସୁବିଧା ହୁଏ। ଟ୍ରାକ୍ ପକାଇବା ସମୟରେ ଅନେକ ମୂଲିଆଙ୍କର ଜୀବନ ବି ଚାଲିଯାଇଛି। ଆଉ ଅନେକ ଥର ତ କଣ୍ଟ୍ରାକ୍ଟର କାମ ଛାଡ଼ିକି ମଧ୍ୟ ପଳେଇ ଯାଇଛନ୍ତି। ଏମିତି ଜାଗାରେ ଅନିଲ ବର୍ମାଙ୍କର ସେଠାର ଇଞ୍ଜିନିୟର ଭାବେ ପୋଷ୍ଟିଂ ହେଇଛି। ସେଇଥିପାଇଁ ଅନିଲ ବର୍ମା ଡ୍ୟୁଟି ଜଏନ୍ କରିବା ପାଇଁ ରାମପୁର ଯାଉଛନ୍ତି। ଟ୍ୟାକ୍ସି ସୁନସାନ ରାସ୍ତାରେ ଦ୍ରୁତ ଗତିରେ ରାମପୁର ଆଡ଼େ ଯାଉଛି। ଶୁଣ ଡ୍ରାଇଭର, ବହୁତ ଜୋରରେ ସୁସୁ ଲାଗିଲାଣି, ଟିକେ ଗାଡ଼ି ଅଟକେଇଲ। ଡ୍ରାଇଭର, ମୁଁ ତମକୁ କିଛି କହିଲି ବୋଧେ, ଶୁଭିଲାନି କି? ଗାଡ଼ି ଅଟକାଅ।
ନାଇଁ, ଏଠି ଗାଡ଼ି ଅଟକେଇବାଟା ବିପଦପୂର୍ଣ୍ଣ ସାରେ। ଏ ରାସ୍ତାରେ ଭୂତମାନଙ୍କର ଅଧିକାର ଅଛି।
ଡ୍ରାଇଭର, କ'ଣ ତମେ ଏଇ ଆଖପାଖ ଗାଁରେ ରହୁଛ କି?
ନାଇଁ, ମୁଁ କଳା ପାହାଡ଼ ପଛପଟେ ଥିବା ସେ କବରସ୍ଥାନରେ ରହେ।
କ'ଣ?
ଆରେ ମୁଁ ତ ମଜା କରୁଥିଲି ସାର୍। କଥା କ'ଣ କି, ଆପଣ ଯୋଉଠି ଯାଉନାହାନ୍ତି ମୁଁ ସେଇଠାରେ ହିଁ ରହୁଥିବା ଲୋକ।
ତାହେଲେ ତମେ ତ ମୋଠୁ ଅଧା ଭଡ଼ା ହିଁ ନବା କଥା। ତାପରେ ହାଇୱେ ଢାବାରେ ଦୁହେଁ ଜଳଖିଆ କରିକି ପୁଣି କାରରେ ବସିବାକୁ ଯାଆନ୍ତି। ସେତିବେଳେ ହଠାତ୍ ଟ୍ୟାକ୍ସିର ୱିଣ୍ଡୋରେ ଗୋଟେ ପାଗଳ ଆସିକି ୱିଣ୍ଡୋକୁ ନକ୍ ନକ୍ କରେ। ଅନିଲ ତାକୁ ଦେଖିକି ୱିଣ୍ଡୋର ଗ୍ଲାସକୁ ତଳକୁ କରିଦିଅନ୍ତି। ସେତିବେଳେ ସେ ପାଗଳ କହିଲା,
ବାବୁ, ବାବୁ, ମତେ ଭିତରେ ବସେଇ ଦିଅନ୍ତୁ ବାବୁ। ଆଗରେ ମୋ ଗାଁ ଅଛି, ମୋ ଗାଁ ଆସୁ ଆସୁ ମୋ ଗାଡ଼ିରୁ ଓହ୍ଲେଇ ପଡ଼ିବି ଆଜ୍ଞା।
ପାଗଳ କଥା ଶୁଣିକି ଅନିଲ କାଚକୁ ବନ୍ଦ କରିଦିଏ ଆଉ ଡ୍ରାଇଭର ଧୀରେ ଗାଡ଼ି ଚଲେଇବାକୁ ଆରମ୍ଭ କରେ। ଏବେ ବି ସେ ପାଗଳ ଗାଡ଼ି ସହିତ ଦୌଡ଼ି ଦୌଡ଼ି ଅନିଲକୁ କୁହେ,
ବାବୁ, ମତେ ଭିତରେ ବସେଇ ଦିଅନ୍ତୁ, ଆପଣଙ୍କର ଉପକାର ହବ ବାବୁ।
ଏବେ ବି ସେ ପାଗଳ ଗାଡ଼ି ସହିତ ଦୌଡ଼ିବାକୁ ଲାଗେ। ଡ୍ରାଇଭର ଗାଡ଼ିର ବେଗ ବଢ଼େଇ ଦିଏ। ତଥାପି ସେ ପାଗଳ ଗାଡ଼ି ସହିତ ଆରାମରେ ଦୌଡ଼ି ଦୌଡ଼ି ଅନିଲକୁ କୁହେ,
ଆଜ୍ଞା, ମତେ ଭିତରେ ବସେଇ ଦିଅନ୍ତୁ ଆଜ୍ଞା। ବାବୁ, ମୁଁ ଆପଣଙ୍କୁ କିଛି ବି କରିବିନି। ହଁ,
ଗାଡ଼ି ଜୋରେ ଚଲା ଡ୍ରାଇଭର। ଡ୍ରାଇଭର ଗାଡ଼ିର ବେଗକୁ ବଢ଼େଇ ଦିଏ। ଏବେ ଗାଡ଼ିର ବେଗ ଯେମିତି ପବନଠୁ ବି ତୀକ୍ଷ୍ଣ, ସେହିପରି ସେ ରାସ୍ତାରେ ଗତି କରୁଥାଏ। ଗାଡ଼ିର ମିଟର ମଧ୍ୟ 120ରୁ ଅଧିକ ଦେଖାଉଥାଏ। କିନ୍ତୁ ଇଏ କ'ଣ? ଗାଡ଼ିର ଏତେ ଦ୍ରୁତଗତି ଥାଇ ମଧ୍ୟ ସେ ପାଗଳ ବହୁତ ସହଜରେ ଗାଡ଼ି ସହିତ ଦୌଡ଼ୁଥାଏ। ଏବେ ଅନିଲକୁ ବୁଝା ପଡ଼ିଗଲା ଯେ ସେ ପାଗଳ ପାଗଳ ନୁହେଁ, ଗୋଟେ ଭୂତ। ମତେ ଭିତରେ ବସାଅ, ମତେ ବି ତମ ସାଙ୍ଗରେ ନେଇକି ଚାଲ। ଡରିକି ଅନିଲ ହନୁମାନ ଚାଳିଶା ଜପିବାକୁ ଲାଗିଲା। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତହୁ ଲୋକ ଉଜାଗର, ରାମଦୂତ ଅତୁଳିତ ବଲଧାମ, ଅଞ୍ଜଲି ପୁତ୍ର ପବନ ସୁତ ନାମ, ମହାବଳୀ ବିକ୍ରମ ବଜରଙ୍ଗୀ। ହନୁମାନ ଚାଳିଶା ଜପୁ ଜପୁ ଯେମିତିକି ଚମତ୍କାର ହେଇଗଲା। ସେ ପାଗଳ ସ୍ୱରୂପରେ ଆସିଥିବା ଭୂତ କୁଆଡ଼େ ଅଦୃଶ୍ୟ ହେଇଗଲା। ଅନିଲକୁ ଟିକେ ଏବେ ଆଶ୍ୱାସନା ମିଳିଲା। ତାକୁ ଲାଗିଲା ଯେ ବିପଦ ଏବେ ଟଳି ଯାଇଛି। କିନ୍ତୁ ଏହା ଅନିଲର ଭୁଲ ଧାରଣା ଥିଲା। ଆଗକୁ ଆଉ ଗୋଟେ ବିପଦ ଅନିଲର ଅପେକ୍ଷା କରି ବସିଥିଲା। ରାତିର ସୁନସାନକୁ ଚିରିକି କାର ଦ୍ରୁତ ଗତିରେ ରାମପୁର ଆଡ଼କୁ ବଢୁଥାଏ। ସେତେବେଳେ ଡ୍ରାଇଭର ମିରର ଦେଖି କହିଲା,
ପଛକୁ ଦେଖନ୍ତୁ ଆଜ୍ଞା।
ଡ୍ରାଇଭର କହୁ କହୁ ଅନିଲ ପଛକୁ ବୁଲିକି ଦେଖିଲା। ପଛ ଦୃଶ୍ୟ ଦେଖିକି ଅନିଲର ହୋସ୍ ଉଡ଼ିଗଲା। ସେ ଦେଖିଲା ଯେ ସୁନସାନ ସଡ଼କ ଉପରେ ପାଗଳ ସ୍ୱରୂପରେ ତା ପଛରେ ଗୋଡ଼ଉଥିବା ଭୂତ ସେ ପାଗଳ ନଥିଲା, ବରଂ ସେ ଡ୍ରାଇଭର ଥିଲା। କାର ପଛରେ ଦୌଡ଼ି ଦୌଡ଼ି ସେ ଡ୍ରାଇଭର ଚିଲଉଥାଏ,
ମତେ ବି ନିଜ ସାଙ୍ଗରେ ନେଇଯାଅ, ମତେ କାରରେ ବସେଇ ଦିଅ।
ଡ୍ରାଇଭରର ଭୂତ କାର ପଛରେ ଗୋଡ଼ଉଥିବାର ଦେଖିକି ଅନିଲର ଝାଳ ବାହାରିଯାଏ। ସିଏ ଡରି ଡରି ସାମ୍ନାକୁ ଦେଖିକି ଯେତେବେଳେ କାରରେ ବସିଥିବା ଡ୍ରାଇଭରକୁ ଦେଖିଲା, ଅନିଲର ହୋସ୍ ଉଡ଼ିଗଲା। ଏବେ କାର ବିନା ଡ୍ରାଇଭର ହିଁ ଚାଲୁଛି। ଅନିଲ ପଛକୁ ବୁଲିକି ଦେଖିଲା ଯେ ଡ୍ରାଇଭରର ଭୂତ ପଛରେ ଗୋଡ଼େଇଥିଲା, ଆଉ ଆଗକୁ ଅନେଇଲା, ଦେଖିଲା ଯେ ବିନା ଡ୍ରାଇଭରରେ କାର ଚାଲୁଥିଲା। ଅନିଲକୁ କିଛି ବୁଝା ପଡୁନଥିଲା ଯେ କଣ ହଉଛି। ସେ ସମୟରେ ହଠାତ୍ ଡ୍ରାଇଭର ଭୂତକୁ ଅନିଲ ନିଜ ପାଖରେ ବସିଥିବା ଦେଖିଲା ଆଉ ଅନିଲ ମୁହଁରୁ ଚିତ୍କାର ବାହାରିଗଲା,
ବଞ୍ଚ। କଣ ହେଲା ଆଜ୍ଞା, କିଛି ଖରାପ ସ୍ୱପ୍ନ ଦେଖିଲେ କି?
ଏବେ ସବୁକିଛି ନର୍ମାଲ ହେଇଯାଇଥିଲା। ଅନିଲକୁ କିଛି ବୁଝା ପଡୁନଥିଲା ଯେ ତା ସହିତ କଣ ହେଇଥିଲା। ଆପଣ ଡ୍ରାଇଭର ନା?
ଆଜ୍ଞା, ଯଦି ମୁଁ ଡ୍ରାଇଭର ହେଇନଥାନ୍ତି ତାହେଲେ ଆପଣଙ୍କୁ ରାମପୁର କେମିତି ଆଣିଥାନ୍ତି?
ତାହେଲେ କ'ଣ ରାମପୁର ଆସିଗଲା କି? ଅନିଲ ବାହାରକୁ ଦେଖିଲା ଯେ ଟ୍ରେନ୍ ବଗି ବାହାରେ ଠିଆ ହେଇଥିବା ମୂଲିଆମାନେ ଅନିଲର ଅପେକ୍ଷା କରିଥିଲେ। ଅନିଲକୁ ଓହ୍ଲେଇକି ଟ୍ୟାକ୍ସି ଚାଲିଗଲା। ଅନିଲକୁ ଦେଖିକି ସବୁ ମୂଲିଆମାନେ ପାଖକୁ ଆସି କହିଲେ, ଆମେ ଏଠି କାମ କରିବୁନି, ଆମକୁ ଘରକୁ ଯିବାର ଅଛି।
ଆମେ ଏଠି କାମ କରିବୁନି, ଆମକୁ ଘରକୁ ଯିବାର ଅଛି।
କାମ କରିବନି, ଘରକୁ ଯିବାର ଅଛି, କଣ ମାନେ? ଚାଲିଯାଅ, ଚାଲିଯାଅ ଏଠୁ, ସମସ୍ତେ ଚାଲିଯାଅ, ନହେଲେ ମରିଯିବ, ସମସ୍ତେ ମରିଯିବ। ଦେଖ, ରାତି ହେଇଗଲାଣି, ଏବେ ଏଠୁ ଯିବାଟା ବିପଦପୂର୍ଣ୍ଣରୁ କମ୍ ନୁହେଁ। ଏଠି କାମ କରିବାର ଅଛି କି କରିବାର ନାହିଁ ସେଟା କାଲି ସକାଳେ ଡିସାଇଡ୍ କରିନବା। ବର୍ତ୍ତମାନ ଆମ ସମସ୍ତଙ୍କୁ ଏ ବୋଗି ଭିତରେ ରାତିଟା କଟେଇଦେବା ଦରକାର। ଅନିଲର କଥା ସବୁ ମୂଲିଆମାନଙ୍କୁ ବୁଝା ପଡ଼ିଗଲା ଆଉ ସେମାନେ ସମସ୍ତେ ଅନିଲ ସହିତ ସେ ବୋଗିକୁ ଚାଲିଗଲେ। ବୋଗିର କବାଟ ଭିତରୁ ବନ୍ଦ କରିଦେଲେ। ଅଧା ରାତିରେ ଜଙ୍ଗଲ ମଝିରେ ଉପୁଡ଼ି ଯାଇଥିବା ରେଲ ଟ୍ରାକ୍ ଉପରେ ଠିଆ ହେଇଥିବା ବୋଗି ଭିତରେ ସମସ୍ତେ ଶୋଇ ପଡ଼ିଥିଲେ। ତେବେ ସେତିକିବେଳେ ହଠାତ୍ କିଏ ବାହାରୁ ବଗିର କବାଟକୁ ବାଡ଼େଇଲା। କବାଟ ସାଉଣ୍ଡ ହଉ ହଉ ଅନିଲର ଆଖି ଖୋଲିଗଲା। କେତେବେଳେ କବାଟକୁ ବାଡ଼େଇବାର ଶବ୍ଦ ଜୋରରେ ଆସୁଥିଲା, ଆଉ କେତେବେଳେ ବଗିରେ ଜୋରରେ ନଖ ମାରିବାର ଶବ୍ଦ ମଧ୍ୟ ଆସୁଥିଲା। ଡରରେ ସବୁ ମୂଲିଆ ଉଠିଗଲେ ଆଉ ଥରୁଥାନ୍ତି। ସେତିକିବେଳେ ରମେଶ ନାମକ ଜଣେ ମୂଲିଆ ଅନିଲକୁ ଆସି କହିଲା, ଆଜ୍ଞା, ଇଏ ହଉଛି ଖରାପ ଆତ୍ମା, ଆମ ସମସ୍ତଙ୍କୁ ମାରିଦବ। କାହାକୁ କିଛି ବି ହବନି, ମୁଁ ଅଛି ନା, ତମେ ଏଇଠି ରୁହ, ମୁଁ ଦେଖୁଛି। ଅନିଲ ତା ରିଭଲଭର କାଢ଼ିଲା ଆଉ ଧୀରେ ଧୀରେ କବାଟ ଆଡ଼କୁ ବଢ଼ିବାକୁ ଲାଗିଲା। ଠିକ୍ ସେତିକି ବେଳେ ରମେଶ ମଧ୍ୟ ବୋଗିର ଝରକା ଆଡ଼କୁ ବଢ଼ିବାକୁ ଲାଗିଲା। ଅନିଲ କବାଟର ଝରକାକୁ ଖୋଲିବାକୁ ଲାଗିଲା। ଠିକ୍ ସେଇ ସମୟରେ ରମେଶ ମଧ୍ୟ ଖୋଲିଲା। ଅନିଲ ଝରକାଟେ ଦେଖେ, ସେତେବେଳେ ତାକୁ କେହି ବି ଦେଖାଯାଆନ୍ତିନି। ରମେଶ ବି ଝରକା ବାଟେ ବାହାରକୁ ଦେଖିଲା, ତେବେ ବି ତାକୁ କେହି ଦେଖାଗଲେନି। କିନ୍ତୁ ଯେତେବେଳେ ଅନିଲ ଝରକା ବନ୍ଦ କରିବାକୁ ଗଲା, ତେବେ ତା ନଜର ଦୂରରେ ଠିଆ ହେଇଥିବା ଗୋଟେ ଛାଇ ଉପରେ ପଡ଼ିଲା। ଅନିଲ ଯେତେବେଳେ ଧ୍ୟାନ ଦେଇ ଦେଖିଲା, ତେବେ ତାକୁ ଗୋଟେ ଡାହାଣୀ ଦେଖାଗଲା। ହଠାତ୍ ଝରକା ବନ୍ଦ କରିକି ଅନିଲ ଭାବିଲା, ଡାହାଣୀକୁ କେବଳ ମୁଁ ହିଁ ଦେଖିଛି। ଯଦି ମୂଲିଆମାନେ କଥା ଜାଣିବେ ତାହେଲେ ସେମାନେ ଡରିଯିବେ ଆଉ ଡରରେ କାମ ଛାଡ଼ିକି ପଳେଇଯିବେ, ତେବେ ମୋର ଲକ୍ଷ ଲକ୍ଷ ଲସ୍ ହେଇଯିବ।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।